Welcome to my channel. ତ ପିଲାମାନେ, ଭାରତରେ ଶିକ୍ଷକ ଦିବସ ପାଳନ ବିଷୟରେ ତୁମର ଜ୍ଞାନ ପରୀକ୍ଷା କରିବାକୁ ମୁଁ କେତୋଟି ପ୍ରଶ୍ନ ନେଇକି ଆସିଛି। ଆସନ୍ତୁ ସେଇ ପ୍ରଶ୍ନ ଗୁଡ଼ିକୁ ଦେଖିବା ଏବଂ ସେଇ ପ୍ରଶ୍ନ ଗୁଡ଼ିକରୁ କିଛି ଶିଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ, ପ୍ରଥମ ଶିକ୍ଷକ ଦିବସ କେବେ ପାଳନ କରାଯାଇଥିଲା? ପ୍ରଥମ ଶିକ୍ଷକ ଦିବସ କେବେ ପାଳନ କରାଯାଇଥିଲା? Option A 1962, option B 1972, option C 1965, option D 1975। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1962। 1962 ପରଠାରୁ ଭାରତ ଶିକ୍ଷକ ଦିବସ ପାଳନ କରିଆସୁଛି। 2 ନମ୍ବର ପ୍ରଶ୍ନ, ଶିକ୍ଷକ ଦିବସ କିପରି ଆରମ୍ଭ ହେଲା? ଶିକ୍ଷକ ଦିବସ କିପରି ଆରମ୍ଭ ହେଲା? ଅପସନ୍ ଏ ଜବାହରଲାଲ ନେହେରୁଙ୍କ ଜନ୍ମଦିନ, ବି ଇନ୍ଦିରା ଗାନ୍ଧୀଙ୍କ ଜନ୍ମଦିନ, ସି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ, ଅପସନ୍ ଡି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ଭାରତରେ ଶିକ୍ଷକ ଦିବସ 5 ସେପ୍ଟେମ୍ବରରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମବାର୍ଷିକୀ ପାଳନ କରାଯାଏ। ସେ ଜଣେ ପ୍ରଖ୍ୟାତ ପଣ୍ଡିତ, ଭାରତ ରତ୍ନ ପ୍ରାପ୍ତକର୍ତ୍ତା, ପ୍ରଥମ ଉପରାଷ୍ଟ୍ରପତି ତଥା ସ୍ୱାଧୀନତା ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ନେକ୍ସଟ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍? ଅପସନ୍ ଏ, ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ହୋଇଥିଲେ ଏବଂ ଭାରତର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅପସନ୍ ବି, ତାଙ୍କୁ 1954 ମସିହାରେ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ଅପସନ୍ ସି, ସେ 1961 ମସିହାରେ ଜର୍ମାନ ବୁକ୍ ବାଣିଜ୍ୟର ଶାନ୍ତି ପୁରସ୍କାର ଗ୍ରହଣ କରିଥିଲେ। ଅପସନ୍ ଡି ସମସ୍ତ ସଠିକ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସମସ୍ତ ସଠିକ୍। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ପ୍ରଥମ ଉପରାଷ୍ଟ୍ରପତି ହୋଇଥିଲେ ଏବଂ ଭାରତର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କୁ 1954 ମସିହାରେ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ତତ୍ସଙ୍ଗେ 1961 ମସିହାରେ ସେ ଜର୍ମାନ ବୁକ୍ ବାଣିଜ୍ୟର ଶାନ୍ତି ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। ସେଥିପାଇଁ ଅପସନ୍ ଡି ସମସ୍ତ ସଠିକ୍। ନେକ୍ସଟ ପ୍ରଶ୍ନ, କିଏ କହିଲା ଶିକ୍ଷାଦାନ ଏକ ବୃତ୍ତି ନୁହେଁ ବରଂ ଜୀବନ ଶୈଳୀ? କିଏ କହିଲା ଶିକ୍ଷାଦାନ ଏକ ବୃତ୍ତି ନୁହେଁ ବରଂ ଜୀବନଶୈଳୀ? Option A Sarvepalli Radhakrishnan, option B Swami Vivekananda, option C Gulzarilal Nanda, option D Narendra Modi. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଶିକ୍ଷାଦାନ ଏକ ବୃତ୍ତି ନୁହେଁ ବରଂ ଜୀବନ ଶୈଳୀ। ନେକ୍ସଟ ପ୍ରଶ୍ନ, ଡକ୍ଟର ରାଧାକୃଷ୍ଣନ କେବେ ଭାରତର ରାଷ୍ଟ୍ରପତି ହୋଇଥିଲେ? ଇମ୍ପୋର୍ଟାଣ୍ଟ। ଡକ୍ଟର ରାଧାକୃଷ୍ଣନ କେବେ ଭାରତର ରାଷ୍ଟ୍ରପତି ହୋଇଥିଲେ? Option A 1952, option B 1962, option C 1972, option D 1982। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1962 ମସିହାରେ ଡକ୍ଟର ରାଧାକୃଷ୍ଣନ ଭାରତର ରାଷ୍ଟ୍ରପତି ହୋଇଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ବର୍ଷରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଗଠନ କରାଯାଇଥିଲା? କେଉଁ ବର୍ଷରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଗଠନ କରାଯାଇଥିଲା?
Option A 1928, option B 1935, option C 1948, option D 1950। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1948ରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଗଠନ କରାଯାଇଥିଲା। ପିଲାମାନେ, ଭଲରେ ଶୁଣୁଛ? ମନ ଧ୍ୟାନ ଶୁଣୁଛ? 1948ରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଗଠନ କରାଯାଇଥିଲା। ଓକେ, ନେକ୍ସଟ ପ୍ରଶ୍ନ। ଡକ୍ଟର ରାଧାକ୍ରିଷ୍ଣନ 1931 ମସିହାରେ କେଉଁ ବିଶ୍ୱବିଦ୍ୟାଳୟର କୁଳପତି ହୋଇଥିଲେ? ଡକ୍ଟର ରାଧାକ୍ରିଷ୍ଣନ 1931 ମସିହାରେ କେଉଁ ବିଶ୍ୱବିଦ୍ୟାଳୟର କୁଳପତି ହୋଇଥିଲେ? ଅପସନ୍ ଏ ମୈସୁର ବିଶ୍ୱବିଦ୍ୟାଳୟ, ଅପସନ୍ ବି ଆନ୍ଧ୍ର ବିଶ୍ୱବିଦ୍ୟାଳୟ, ଅପସନ୍ ସି କର୍ଣ୍ଣାଟକ ବିଶ୍ୱବିଦ୍ୟାଳୟ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1931 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ହୋଇଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ତାରିଖ ଭାରତରେ ଶିକ୍ଷକ ଦିବସ ପାଳନ କରାଯାଏ? କେଉଁ ତାରିଖ ଭାରତରେ ଶିକ୍ଷକ ଦିବସ ପାଳନ କରାଯାଏ? ବହୁତ ଇଜି ପ୍ରଶ୍ନ ଷ୍ଟୁଡେଣ୍ଟ ମାନେ। Option A 14 November, option B 5 October, option C 5 September, option D 5 August. ବହୁତ ସହଜ ପ୍ରଶ୍ନ, ଆଶା କରୁଛି ଉତ୍ତର ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 5 ସେପ୍ଟେମ୍ବର ଦିନ ଭାରତରେ ଶିକ୍ଷକ ଦିବସ ପାଳନ କରାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା। ଡକ୍ଟର ରାଧାକ୍ରିଷ୍ଣନ କେଉଁ ପ୍ରସଙ୍ଗରେ ତାଙ୍କର ସ୍ନାତକୋତ୍ତର କରିଥିଲେ? ଡକ୍ଟର ରାଧାକ୍ରିଷ୍ଣନ କେଉଁ ପ୍ରସଙ୍ଗରେ ତାଙ୍କର ସ୍ନାତକୋତ୍ତର କରିଥିଲେ? ଅପସନ୍ ଏ ବିଜ୍ଞାନ, ଅପସନ୍ ବି ସମାଜ ବିଜ୍ଞାନ, ଅପସନ୍ ସି ଇତିହାସ, ଅପସନ୍ ଡି ଦର୍ଶନ ଶାସ୍ତ୍ର। ପିଲାମାନେ, ଟ୍ରାଏ କର ଆନ୍ସର୍ ଦେବାକୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଡକ୍ଟର ରାଧାକ୍ରିଷ୍ଣନ ଦର୍ଶନ ଶାସ୍ତ୍ରରେ ସ୍ନାତକୋତ୍ତର ସମାପ୍ତ କରିଥିଲେ। ବୁଝିହେଲା? ନେକ୍ସଟ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସମ୍ମାନିତ ହୋଇଥିଲେ ଡ୍ୟାସ୍ ଉପାଧିରେ। କେଉଁ ଉପାଧିରେ ସମ୍ମାନିତ ହୋଇଥିଲେ? Option A Bharat Ratna, option B Padma Bhushan, option C Padma Vibhushan, option D Desharatna. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଭାରତ ରତ୍ନ। ତାଙ୍କୁ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ 1954 ମସିହାରେ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ପ୍ରଦାନ କରାଯାଇଥିଲା। କେତେ ମସିହାରେ ନା 1954 ମସିହାରେ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, ଭାରତରେ ଶିକ୍ଷକ ଦିବସ ପାଳନ କରାଯାଏ ଡ୍ୟାସ୍ଙ୍କ ପାଇଁ। ଭାରତରେ ଶିକ୍ଷକ ଦିବସ ପାଳନ କରାଯାଏ ଡ୍ୟାସ୍ଙ୍କ ପାଇଁ। ଅପସନ୍ ଏ ବୈଜ୍ଞାନିକ, ଅପସନ୍ ବି କଳାକାର, ଅପସନ୍ ସି ରାଜନେତା, ଅପସନ୍ ଡି ଶିକ୍ଷକ ଏବଂ ଶିକ୍ଷାବିତ୍। ବହୁତ ସହଜ ପ୍ରଶ୍ନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରତିବର୍ଷ ସେପ୍ଟେମ୍ବର 5ରେ ଶିକ୍ଷକ ଦିବସ ଶିକ୍ଷକ ଓ ଶିକ୍ଷାବିତ୍ ସମ୍ମାନାର୍ଥେ ପାଳନ କରାଯାଏ। ଶିକ୍ଷା ମନ୍ତ୍ରଣାଳୟର ଶିକ୍ଷା ଏବଂ ସାକ୍ଷରତା ବିଭାଗ ମଧ୍ୟ ସେମାନଙ୍କର ଆଦର୍ଶ ଅବଦାନ ପାଇଁ ଶିକ୍ଷକମାନଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରିଥାନ୍ତି ବା କରିଥାଏ। ନେକ୍ସଟ ପ୍ରଶ୍ନ, ଭାରତ ପରିବର୍ତ୍ତେ ସେପ୍ଟେମ୍ବର ମାସରେ କେଉଁ ଦେଶ ଶିକ୍ଷକ ଦିବସ ପାଳନ କରେ? ଭାରତ ପରିବର୍ତ୍ତେ ସେପ୍ଟେମ୍ବର ମାସରେ କେଉଁ ଦେଶ ଶିକ୍ଷକ ଦିବସ ପାଳନ କରେ? ଟ୍ରାଏ କର, ଟ୍ରାଏ କର ପିଲାମାନେ। ଅପସନ୍ ଏ ଯୁକ୍ତରାଷ୍ଟ୍ର, option B Canada, option C ଚୀନ, ଅପସନ୍ ଡି ଶ୍ରୀଲଙ୍କା। ଟ୍ରାଏ କର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସେପ୍ଟେମ୍ବର 10 ହେଉଛି ଚାଇନାରେ ଏକ ସରକାରୀ ଛୁଟି। ଏହି ଦିନ ସମଗ୍ର ଦେଶ ଶିକ୍ଷକ ଓ ଶିକ୍ଷାବିତମାନଙ୍କୁ ସମ୍ମାନିତ କରେ। ନେକ୍ସଟ ପ୍ରଶ୍ନ, ସମ୍ମାନର ଚିହ୍ନ ଭାବରେ ଶିକ୍ଷକଙ୍କୁ ଦିଆଯାଇଥିବା ସ୍ୱତନ୍ତ୍ର ଖାଦ୍ୟର ନାମ କ'ଣ? ସମ୍ମାନର ଚିହ୍ନ ଭାବରେ ଶିକ୍ଷକଙ୍କୁ ଦିଆଯାଇଥିବା ସ୍ୱତନ୍ତ୍ର ଖାଦ୍ୟର ନାମ କ'ଣ? ଅପସନ୍ ଏ ଶିକ୍ଷକ ଭୋଜି, ଅପସନ୍ ବି ଗୁରୁପ୍ରସାଦ, ଅପସନ୍ ସି ଶିକ୍ଷକଙ୍କ ଆନନ୍ଦ, ଅପସନ୍ ଡି ମେଣ୍ଟର ଭୋଜନ। ଟିକେ ମଜାଲିଆ ପ୍ରଶ୍ନ, ବଟ୍ ଜାଣିବା ବହୁତ ଜରୁରୀ ଏ। ଟ୍ରାଏ କର, ଦେଖିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଲୋକମାନେ ଶିକ୍ଷକମାନଙ୍କୁ ବିଶେଷ ଖାଦ୍ୟ ପ୍ରଦାନ କରନ୍ତି, ଯାହାକୁ ଗୁରୁ ପ୍ରସାଦ ମଧ୍ୟ କୁହାଯାଏ। ନେକ୍ସଟ ପ୍ରଶ୍ନ, ଶିକ୍ଷା ମନ୍ତ୍ରଣାଳୟ ହୋଇ ଦେଇଥିବା ପୁରସ୍କାରର ନାମ କ'ଣ? ଶିକ୍ଷା ମନ୍ତ୍ରଣାଳୟ ଦେଇଥିବା ପୁରସ୍କାର ନାମ କ'ଣ? ଅପସନ୍ ଏ ଶିକ୍ଷକମାନଙ୍କୁ ଜାତୀୟ ପୁରସ୍କାର, ଅପସନ୍ ବି ଜାତୀୟ ଶିକ୍ଷକ ପୁରସ୍କାର, ଅପସନ୍ ସି ଶିକ୍ଷକମାନଙ୍କ ପାଇଁ ଜାତୀୟ ଉତ୍କର୍ଷ ପୁରସ୍କାର, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଟ୍ରାଏ କର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ସମସ୍ତ ମନୋନୀତ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରିଥିଲେ। ତ ପିଲାମାନେ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟା ବହୁତ ଉପଯୋଗୀ ହୋଇଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଭେଟ ହେବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।